ତ ଦେଖିପାରୁଥିବେ ଲେଡ଼ିଜ୍ ମାନଙ୍କ ଡ୍ରେସ୍ କଲେକ୍ସନ୍, ପୁରା ଭରପୁର କଲେକ୍ସନ୍।
ସେଠି ଲାଇନ୍ ଲାଗିଯିବ ବ୍ରୋ।
କ'ଣ ଖାଲି ଦେଖୁଛୁ ନା ନବୁ?
ନାଇଁ ନେବିନି।
ଆଉ ଗୋଟେ ଜିନିଷ ଦେଖା କିଣୁନୁ, ଖାଲି ହାତରେ କିଛି ନାହିଁ ତୋର ତ ଖାଲି ମିଛ ଦେଖ ଭଲ ଲାଗୁଛି। ବହୁତ ଖୋଜା ଖୋଜି ପରେ ରାକେଶ ଫାଇନାଲି ଡ୍ରେସ୍ ଚଏସ୍ କଲା। ଗୋଟେ ନେଇଛି ରେଡ୍ କଲର୍ର, ଗୋଟେ ବ୍ଲାକ୍, ଦୁଇଟା ଆସିବ କିଏ ତାହେଲେ? ଯେଉଁମାନଙ୍କର ବଜେଟ୍ 2500 ପ୍ଲସ୍ ଅଛି ସେଇମାନେ ଆସନ୍ତୁ, ନହେଲେ ଆସନ୍ତୁନି।
ଯୋଉମାନଙ୍କର ନହେଲେ ମୋ ଭଳିଆ 100 ବାଲା ଠିଆ ହେଇଥିବ।
ନହେଲେ 100 ଟଙ୍କା ପାଖରେ ରାକେଶ ଛିଡ଼ା ହେଇଛି, ତମେ ବି ସେଇ 100 ଟଙ୍କା ପାଖରେ ଛିଡ଼ା ହେଇଥିବେ।
ଫଟୋ ଉଠେଇଛେ।
ଦେଖିପାରୁଥିବ ଜିନ୍ସ କଲର୍ ପୁରା କଲେକ୍ସନ୍, ପୁରା ଫୁଲ୍ ଫୁଲ୍ ଜିନ୍ସ 999ରେ। ଇଏ ବର୍ତ୍ତମାନ ଡିଜାଇନ୍ ଏଇଟା।
କିମ୍ବା ଡେନିମ୍ ଫିଟ୍ ଚେକ୍। ଭି ମାର୍ଟରେ ମିଳୁଛି ଟ୍ରେଣ୍ଡି ଡେନିମ୍।
ବାଇ ରାକେଶ, ଏ ଦୁଇଟା କିଣି ନେଇଯା। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। Welcome to new blog. ତ ଚାଲିଛି ଆମ ରାକେଶ ମୋର ଚାଲିଛି ଏବେ। ଆଜି କ'ଣ ଚାଲିଛି? ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଚାଲିଛି ଆମର ଅଫର୍ ଚାଲିଛି ବିଗ୍ ବଜାରରେ। ତ ଆମେ ଶୁଣିବାକୁ ପାଇଲୁ ଯେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଚାଲିଛି ଅଫର୍ ବିଗ୍ ବଜାରରେ। ତ ଚାଲନ୍ତୁ ଦେଖିବା କ'ଣ ଅଫର୍, କେତେ କ'ଣ ଅଛି ରେଟ୍, ଦେଖିବା ସୋରୁମ୍ରେ। ଆଉ ସେଠି ଗଲେ ଆପଣଙ୍କୁ ଦେଖେଇବି କେଉଁ ଜିନିଷ କେତେ ରେଟ୍ ଅଛି ଆଉ କେଉଁଟା ଅଧିକା କେଉଁଟା କମ୍।
ରାସ୍ତା ବି ବହୁତ ଜାମ୍ ଅଛି।
ହଁ, ରାକ୍ଷୀ ପୂର୍ଣ୍ଣିମା ଅବସରରେ ତ ଭିଡ଼ ରହିବ। ଆଉ ଏବେ ବର୍ତ୍ତମାନ ଟ୍ରାଫିକ୍ ବହୁତ ଜାମ୍। ଆପଣଙ୍କୁ ଦେଖାଉଛି କେମିତି କେତେ ଜାମ୍ ଅଛି ବର୍ତ୍ତମାନ, ଭିଡ଼ କେମିତି ଦେଖାଉଛି କେତେ ଭିଡ଼ ଅଛି। ତ ଦେଖିପାରୁଥିବେ ଭୁବନେଶ୍ୱରରେ ଏଇଟା ହେଉଛି ସନ୍ଧ୍ୟା, ମାନେ ସନ୍ଧ୍ୟା ଟାଇମ୍ରେ ଭିଡ଼ ଏମିତି। ଏଇଟା ହେଉଛି ସନ୍ଧ୍ୟା ଟାଇମ୍ରେ ଭିଡ଼ ଏମିତି ଦେଖିପାରୁଥିବେ। ତ ଆଗକୁ ବହୁତ ବାଟ ଯିବାର ଅଛି ଆମକୁ। ତ ଚାଲନ୍ତୁ ସୋରୁମ୍ ପହଞ୍ଚିଲା ପରେ ଦେଖିବା କେମିତି କ'ଣ ଅଫର୍ ଚାଲିଛି ଆଜି, ଆଉ ଆପଣଙ୍କୁ ଦେଖେଇବି କେଉଁ ଜିନିଷ କେତେ ରେଟ୍ ଅଛି, ଡ୍ରେସ୍ କେଉଁ କେତେ ରେଟ୍ ଚାଲିଛି, କେଉଁ ଅଫର୍ ଚାଲିଛି, ଆଉ ପ୍ୟାଣ୍ଟ ସାର୍ଟ କେତେ ରେଟ୍ ଅଛି। ଆଉ ସୋରୁମ୍ ଗଲା ପରେ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ତ ଭିଡ଼ିଓରେ ରୁହନ୍ତୁ, ଆଗକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ପହଞ୍ଚିଗଲୁ ଭିମାର୍ଟ। ତ ଭିତରକୁ ଯିବୁ, ଦେଖିବା ଭିତରେ କ'ଣ ଅଛି ମାହୋଲ। ତୁ ସେଇ ଖାଲି ଡେଉଁଥିବୁ, ଆଜି କ'ଣ କିଣିବୁ ନା ଖାଲି ଏମିତି ଡେଉଁଛୁ ଖାଲି? ଆଜି କିଛି ନା, ଆଜି କିଛି କିଣିବୁ ତ?
ହଁ।
ଝାଳ ବୁଡ଼ିଗଲାଣି, ଏସି ଭିତରେ ବସିଯା, ଏସି ଭିତରେ ବସିଯା।
ଆଉ
ତ ଫାଇନାଲ୍ ଦେଖିପାରୁଥିବେ ଚାଲିଛି କ'ଣ ଅଫର୍, ଦେଖିବା। ଯାଉଛି ବର୍ତ୍ତମାନ ଭି ମାର୍ଟକୁ। ରାକେଶ, ରାକେଶ କ'ଣ କିଣିବୁ ଖାଲି ଏମିତି ଯିବୁ ଖାଲି?
କଣ ସବୁ ଦେଖିବା ସବୁ।
ରାକେଶ, କିଏ କିଏ ଦେଖିଲ କେତେ ଆସୁଛି ଗୁଡ଼ାକ ସବୁ?
ଏବଂ ମନେ ରଖନ୍ତୁ,
ଏ ରେଟ୍ ଦେଖ, ପଳେଇଆ। ଏଇଠି ଦେଖ, ଏଇଠି ଦେଖିଲୁ ଗୋଟେ ରାକେଶ, ବ୍ଲାକ୍ କଲର୍ ଦେଖିଲୁ, ୱାନ୍ କଲର୍ ଥିବ ହେଲା, ୱାନ୍ କଲର୍ ବ୍ଲାକ୍ ଚେକ୍ କର। ଏଇଟା କେତେ ଅଛି? 449ରେ, 449। ଏଇଟା ଅଛି buy one get one free. Buy one Rakesh, ଏ ଦୁଇଟା କିଣି ନେଇଯା। Buy one get one free. ଏ ପିସ୍ ପଡ଼ିଯାଉଛି 800 ପଡ଼ିଯାଉଛି ନାଇଁ? ଓ ପୁରା ଜିନ୍ସର ପୁରା ଗୋଦାମ କରିଦେଇଛି ଏକାଥରେ। ଯେତେ ଯାହା କିଣିପାରିବେ। ରାକେଶ, ଏ design. Rakesh, buy one free one, ଏଇଠୁ କିଣି ନେଇଯା। କଲେକ୍ସନ୍ ମସ୍ତ ଅଛି ନାଇଁ? କଲେକ୍ସନ୍ 50% ଅଫ୍। ୱାଓ, ଦେଖିପାରୁଥିବ ଜିନ୍ସ କଲର୍ ପୁରା କଲେକ୍ସନ୍, ପୁରା ଫୁଲ୍ ଫୁଲ୍ ଜିନ୍ସ ନାଇଁ?
ପସନ୍ଦ ଆସିଲା ତାର ବାରକୋଡ ସ୍କାନ କରନ୍ତୁ ଏବଂ ଆରାମସେ limeroad.com ତାହା କିଣି ନିଅନ୍ତୁ।
ତ ଦେଖିପାରୁଥିବେ ସବୁ ଅଫର୍ ଚାଲିଛି ବର୍ତ୍ତମାନ।
ଆପଣ କେବଳ
ଦେଖିପାରୁଥିବେ 999ରେ। ଇଏ ବର୍ତ୍ତମାନ ଡିଜାଇନ୍,
ମାର୍ଟ ଆଉ ଲାଇମ୍ ରୋଡ ଦେଖିନେବେ।
ଇଏ ସବୁ 999,
କଲେଜରେ
ଇଏ 799ରେ। ଏଇଟା
କିମ୍ବା ଡେନିମ୍ ଫିଟ୍ ଚେକ୍। ଭି ମାର୍ଟରେ ମିଳୁଛି ଟ୍ରେଣ୍ଡି ଡେନିମ୍ ଯାହାକି ଆପଣଙ୍କୁ
ପୁରା କ୍ୱାଲିଟି ଏବଂ କଲେକ୍ସନ୍ ଭଲ ବି ଅଛି।
ହ୍ୱାଇଟ୍ ସାରା Campus style ରଙ୍ଗ ଡେନିମ୍।
ଏପଟେ ଦେଖିପାରୁଥିବେ cargo ସବୁ ନୂଆ ନୂଆ ଡିଜାଇନ୍ ଆସିଛି କାର୍ଗୋ ନାଇଁ?
ଡେନିମ୍ସର ଅଲ୍ଟିମେଟ୍ ଡେଷ୍ଟିନେସନ ହେଉଛି କେବଳ ଭି ମାର୍ଟ।
ରାକେଶ ନବ କହୁଥିବ କାର୍ଗୋ ନେଇଯାଉନୁ ଏଇଠି।
ଅଫିସ କ୍ଲାସି ଚିନୋସ୍ ଏବଂ ସ୍ଲିକ୍ ଟ୍ରାଉଜର ସହିତ ଆଉ ୱିକେଣ୍ଡରେ ମସ୍ତି କରନ୍ତୁ ମଲ୍ଟି ୟୁଟିଲିଟି କାର୍ଗୋସ୍ କ୍ଲାସିକ୍ ବ୍ଲୁ କିମ୍ବା ବୋଲ୍ଡ ବ୍ଲାକ୍ ଡେନିମ୍ ସହିତ।
ୱାଓ। ପୁରା ଫୁଲ୍ କଲେକ୍ସନ୍, ଫୁଲ୍ ପୁରା ଭରି ଭରପୁର ଅଛି।
କେବଳ
ଆସନ୍ତୁ ନେଇକି ଯାଆନ୍ତୁ ରାକ୍ଷୀ ପୂର୍ଣ୍ଣିମା ଅଫରରେ, ନା କ'ଣ? ମାନେ ବହୁତ ଖୋଜାଖୋଜି ପରେ ରାକେଶ ଫାଇନାଲି ଡ୍ରେସ୍ ଚଏସ୍ କଲା। ଗୋଟେ ନେଇଛି ରେଡ଼୍ କଲର୍ର, ଗୋଟେ ବ୍ଲାକ୍, ଦୁଇଟା ନେଭି ବ୍ଲୁ ନେଇଛି। କ'ଣ ପସନ୍ଦ ଆସୁଛି ତ?
ହଁ, ଆସୁଛି ତ।
ଟ୍ରାଏଲ୍ ପରେ ଦେଖିବା କେମିତି ଲାଗୁଛି। ଆଉ 100, 100 ଦେଖିପାରୁଥିବେ, ରାକେଶ ଆସିକି ବସିଛି 100 ପାଖରେ, ବାଧ୍ୟ ହେଇକି କିଣିବାକୁ ପଡ଼ିବ 100। ଆଉ କ'ଣ କରିବ, ପଇସା ନାହିଁ, କ'ଣ କରିବ ରାକେଶ? କ'ଣ କିଣୁଛୁ? ଲାଷ୍ଟ ଥର ଏମିତି ପଡ଼ିଲା ତ ଏଇ 100 ଟଙ୍କା କିଣିବୁ। ହଉ କିଣି କିଣି, ଯା ଯା ନେଇଯା। ଭାଇ ଏଠି ସବୁ ଜିନିଷ ଦେଖିଲି, ଗୋଟେ ପ୍ରକାର ଜିନିଷ ଭଲ ଅଛି, ସବୁ କ୍ୱାଲିଟି ଭଲ ଅଛି ତାଙ୍କ ରାକେଶ, କିନ୍ତୁ ରେଟ୍ ପୁରା ହାଇ ଫାଇ, 2000, 2500। ଯିଏ ଭାଇ ଅଛ ସେଇ ରେଞ୍ଜ ଉପରକୁ ସେଇ ଆସନ୍ତୁ ନେଇକି ଯାଆନ୍ତୁ, ନହେଲେ ଭାଇ ଦେଖିକି ଆସିବେ। ଆଉ ରେଟ୍ ବହୁତ ହାଇ ହାଇ ଅଛି ଭାଇ, ଦେଖିକି ଟିକେ ନେଉଥିବେ। ଡ୍ରେସ୍ କ୍ୱାଲିଟି ଭଲ ଅଛି, ସବୁ ଭଲ, କିନ୍ତୁ ରେଟ୍ ବହୁତ ହାଇ ଅଛି। ଯେଉଁଠି ଟିକେ ଅଧିକ କ୍ୱାଲିଟି ସେଠି ଟିକେ ରେଟ୍ ସବୁ 2500 ପ୍ଲସ୍, ନା କ'ଣ ରାକେଶ? ତ କ'ଣ କହୁଛୁ ତୁ? ଆମ ଦର୍ଶକଙ୍କୁ କ'ଣ କହିବୁ?
ସେଇ
କିଏ ଆସିବ କିଏ ତାହେଲେ? ଯେଉଁମାନଙ୍କର ବଜେଟ୍ 2500 ପ୍ଲସ୍ ଅଛି ସେଇମାନେ ଆସନ୍ତୁ, ନହେଲେ ଆସନ୍ତୁନି।
ଯୋଉମାନଙ୍କ ନହେଲେ ମୋ ଭଳିଆ ଶୋଇବାଲା ଠିଆ ହେଇଥିବ।
ନହେଲେ 100 ଟଙ୍କା ପାଖରେ ରାକେଶ ଛିଡ଼ା ହେଇଛି, ତମେ ବି ସେଇ 100 ଟଙ୍କା ପାଖରେ ଛିଡ଼ା ହେଇଥିବେ।
ଫଟୋ ଉଠେଇଛେ।
ରାକେଶ କେମିତି ଧରିଛି? ଫାଇନାଲ୍ ରାକେଶ ଚଏସ୍ କଲା ଡ୍ରେସ୍, ବଟ୍ ଦେଖନ୍ତୁ ଧରିଛି କେତେ ଡ୍ରେସ୍। ସିଏ ଏତିକ ଟ୍ରାଏଲ୍ କରିବ, ଆଜି ଟ୍ରାଏଲ୍ କରି ବାହାରିବ। ଆପଣଙ୍କୁ ଲାଗୁଛି ଟ୍ରାଏଲ୍ କରି ବାହାରିଲା ଭଳିଆ? ତ ଫ୍ରେଣ୍ଡସ୍, ରାକେଶ ଟ୍ରାଏଲ୍ କରି ବାହାରିଲା ପରେ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍ ଦେଖିବେ, ଇଏ ହେଉଛି ଇଏ ଗୋଟେ ପ୍ରକାର କେମିତି ଲାଗୁଛି ଦେଖିବେ। ଇଏ 100 ଟଙ୍କା। ତ ଆଉ ଗୋଟେ ଟ୍ରାଏଲ୍ କରିବା। ଏଇଟା ଏଲ୍ ସାଇଜ୍ରେ ଦେଖିବେ କେତେ ବଡ଼ ହେଇଛି। ରାକେଶକୁ ଏଇଟା ହେବ କେତେ ବଡ଼ ଦେଖିପାରୁଥିବେ। ଆଉ ଗୋଟେ ଟ୍ରାଏଲ୍ କରିବା। ଏଇଟା ପିଙ୍କ କଲର୍ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ତ ଏଇଟା ଗୋଟେ ଏସ୍ ସାଇଜ୍ରେ ଦେଖିପାରୁଥିବେ, ଏଇଟା ବି ଭଲ ଲାଗୁଛି ଦେଖିବା। କ'ଣ ଖାଲି ଦେଖୁଛୁ ନା ନବୁ?
ନାଇଁ ନେବିନି, ନବା ନବା।
ଆଉ ଗୋଟେ ଜିନିଷ ଦେଖା କିଣୁନୁ, ଖାଲି ହାତରେ କିଛି ନାହିଁ ତୋର ତ, ଖାଲି ମିଛରେ ଦେଖୁଛୁ ଖାଲି।
ହାତରେ
ସୁ ଦେଖିବେ ତ, ସୁ କଲେକ୍ସନ୍ ଭଲ ଭଲ ସୁ, ବଟ୍ ସୁର ଅଫର୍ କିଛି ନାହିଁ। ନାଇଁ, ସୁର ଅଫର୍ ନାହିଁ ଏଠି। ଦେଖିବେ ତ ଭଲ ଭଲ ସୁ ଅଛି ସବୁ, କିନ୍ତୁ ସୁରେ କିଛି ଅଫର୍ ନାହିଁ। ତ ଡ୍ରେସ୍, ଲେଡ଼ିସ୍ ଡ୍ରେସ୍ରେ ଅଫର୍ ଚାଲିଛି କିନ୍ତୁ।
ବଢ଼ିଆ ହେଇଛି।
ଭଲ ଲାଗୁଛି, ଟଙ୍କା ବି ଭଲ ହେଇଛି, ଟଙ୍କା ଦେଖିବ, ଟଙ୍କା ବି ଭଲ ଲାଗୁଛି। ବ୍ଲେଜର କଲେକ୍ସନ୍ ଦେଖିପାରୁଥିବେ।
ଭଲ।
ତ ଦେଖିପାରୁଥିବେ ଲେଡ଼ିସ୍ ମାନଙ୍କ ଡ୍ରେସ୍ କଲେକ୍ସନ୍, ପୁରା ଭରପୁର କଲେକ୍ସନ୍।
ଆଉ ସେଠି ଲାଇନ୍ ଲାଗିଯିବ ବ୍ରୋ, ଯାହା ହେଲାଣି ତଳେ ରଖିକି ପଳେଇବାକୁ ପଡ଼ିବ। ସେ ସିଚୁଏସନ୍ ନାହିଁ।
ରାକେଶ ଆସିଲେ ଗାର୍ଲଫ୍ରେଣ୍ଡ ପାଇଁ ଡ୍ରେସ୍ ନେବା ପାଇଁ। ଏଠି କଲେକ୍ସନ୍ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ରାକେଶ ଡ୍ରେସ୍ କିଣି ଚାଲିଲା। ଦେଖିପାରୁଥିବେ ରାକେଶ ଡ୍ରେସ୍। ରାକେଶ ଦେଖିଲେ ଡ୍ରେସ୍ ଆମକୁ। ଆଉ ଭାଇ ଏଠି ଗୋଟେ ଯାହା ଯିଏ ଆସିବ ଗୋଟେ ଜିନିଷ ମନେ ରଖିଥିବ ଯେ ଟଙ୍କା ବଜେଟ୍ ଥିବ 2000 ପ୍ଲସ୍ ଆସିବ, ନହେଲେ 100 200 ନେଇକି ଆସିବନି।
ଆସିବ ନହେଲେ
ହେଲା, ବଜେଟ୍ ହାଇ।
ମୋ ଭଳିଆ ଠିଆ ହବ।
ରାକେଶ ଲାଷ୍ଟ 100 ଟଙ୍କା ନେଇକି ଡ୍ରେସ୍ ନେଇକି ଆସିଛି, ଜାଣିପାରୁଥିବେ ଆଉ ଦେଖିପାରୁଥିବେ।
ଏଇ ବାଲା
ହେଲା, ଡ୍ରେସ୍ଟା କେମିତି ହେଇଛି।
ଯିବା ଏପଟେ
ତ ଏବେ ଆମେ ଚାଲିବୁ ରୁମ୍କୁ ସିଧା ଚାଲ।
ରାଜେଶ।
ତ ଫ୍ରେଣ୍ଡସ୍, ଫାଇନାଲି ସରିଲା ସପିଂ। ତ ଆଜି ଆମେ ବାହାରିଥିଲୁ ସନ୍ଧ୍ୟା 6ଟା ବେଳେ ବାହାରିଥିଲୁ, ଯାଉଛୁ ଏବେ ରାତି 10ଟା ହେଲାଣି, ଏବେ ଯାଉଛୁ ରୁମ୍କୁ। ଏବେ ଗଲେ ଖାଇବା ପିଇବା କିଛି ନାହିଁ, ସେଇ ରାସ୍ତାରେ ଗୋଟେ କ'ଣ କିଛି ନେଇକି ଯିବୁ, ହୋଟେଲ ଫୋଟେଲ କିଣିକି ନେଇଯିବୁ। ଆଉ ରାକେଶ ତ କହୁଛି ତାର ମୁଢ଼ି ଖାଇ ଶୋଇଯିବ, ମୁଢ଼ି ମିକ୍ସଚର। ଆପଣ ତ ଜାଣିଥିବେ, ଆଗରୁ ସେ ଭିଡ଼ିଓରେ କହିଛି ସିଏ ରାକେଶର ହେଉଛି ମୁଢ଼ି ମିକ୍ସଚର ତାର ଫେମସ୍। ସେ ବାଲେଶ୍ୱର ଲୋକ ନା, ଆମେ ସେ ବାଲେଶ୍ୱର ଲୋକ, ମୁଢ଼ି ମିକ୍ସଚର ଫେମସ୍।
ଆଉ ତମେ କଣ ତମେ ବାରିପଦା?
ମୁଢ଼ି ହଁ, ମୁଁ କହୁଛି ମୁଁ ବି ବାଲେଶ୍ୱର, ବଟ୍ ଆମର ଫେମସ୍ ହେଲା ମୁଢ଼ି ମିକ୍ସଚର।
ହଁ ବାସ୍।
ଆମେ ମୁଢ଼ି ମିକ୍ସଚର ଖାଇକି ଶୋଇଯିବା ରାତିରେ। କିନ୍ତୁ ଆମର ଗଲେ ରାସ୍ତାରେ ଗୋଟେ ରୁଟି କିଣି ନେଇଯିବୁ ଟିକେ, ହେଲା। କାଲି ଖାଇଥିଲି ମୁଢ଼ି ନା, ଆଜି ଆଉ ମୁଢ଼ି ଖାଇ ହେବନି, ରୁଟି ଫୁଟି କିଣି ନେଇଯିବା। ରାକେଶ ତାର କହିଛି ଖାଇଦେବ, ମୁଢ଼ି ମିକ୍ସଚର ଖାଇଦେବ।
ହଁ, ମୁଢି ମିକ୍ସଚର ଖାଇଦେବା ଲୋକ, ଗରିବ ଲୋକ, ଗରିବ ଲୋକ ଏତିକି ସପିଂ କଣ କରିବା।
ରାକେଶର ସେ ଯେଉଁ ସପିଂ କରିଦେଲା ଆଜି ଟଙ୍କା 200ରେ, ତା ମୁଣ୍ଡ କାମ କରୁନି। ହଁ, 200 ବହୁତ ବଡ଼ କଥା ହେଲା। ତ ରାକେଶ ଆଜି ରାତିରେ ମୁଢ଼ି ଖାଇ ଶୋଇବ।
ରାତି ବହୁତ ହେଲାଣି। ତ ସାଙ୍ଗମାନେ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଆଉ ତ କହିଥିଲି କେମିତି ଆଜି V2 V mart କେମିତି ଗଲା, ଭି ମାର୍ଟରେ କେଉଁମାନେ ଆସିବେ, କେଉଁମାନେ ଆସିବେନି, ଆଉ କେମିତି କ'ଣ ସବୁ ଜିନିଷ ରେଟ୍ ଅଛି, କେଉଁଟା ଅଧିକ ରେଟ୍, କେଉଁଟା କମ୍ ରେଟ୍, ସବୁ ଦେଖାଇଥିଲି ଆପଣମାନଙ୍କୁ। ଆଉ କେଉଁଟା ଅଫର୍ ଚାଲିଛି, ସବୁ ତ ଭିଡ଼ିଓରେ କହିଛି। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ଜୟ ଜଗନ୍ନାଥ। ଚାଲ, ରାକେଶ ଝାଳ ବୁଡ଼ିଗଲା।